ଭତ୍ତା ଟଙ୍କାକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହି ଘୋଷଣା ପରେ ଖୁସି ହୋଇଗଲେ ଭତ୍ତାଧିକାରୀ। ଭତ୍ତା ଟଙ୍କା ବୃଦ୍ଧିକୁ ଅପେକ୍ଷା କରିଥିବା ଲୋକେ ନିହାତି ଦେଖନ୍ତୁ ଏହି ଖବର। କଣ ଆପଣ ଭତ୍ତା ଟଙ୍କା ପାଉଛନ୍ତି କି? ଭତ୍ତା ଟଙ୍କା ବୃଦ୍ଧିକୁ ଅପେକ୍ଷା କରିଥିଲେ କି? ମୋହନ ସରକାର ଖୁସି କରିଦେଲେ ଭତ୍ତା ଟଙ୍କାକୁ ନେଇ ବଡ଼ ଘୋଷଣା କରି। ଭତ୍ତା ଟଙ୍କା ପାଉଥିବା ଓ ପାଇବାକୁ ଅପେକ୍ଷା କରିଥିବା ବ୍ୟକ୍ତିବିଶେଷ ଏହି ଖବର ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026-27ର ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟ ସରକାରଙ୍କ 3,10,000 କୋଟି ଟଙ୍କାର ବଜେଟ୍ ଆଗତ କରାଯାଇଛି। ଏଥିରେ ମଧୁବାବୁ ପେନସନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ସମସ୍ତ ଯୋଗ୍ୟଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ଖାଲି ସ୍ଥାନ ପୂରଣ ନିୟମ ଆଉ ଲାଗୁ ହେବ ନାହିଁ। ବାଦ୍ ପଡ଼ିଥିବା 6 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ପେନସନ ମିଳିବ। ପୂର୍ବ ସରକାର ଏନେଇ ଅନ୍ୟାୟ କାର୍ଯ୍ୟ କରିଥିଲେ ବୋଲି ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଥାଉ କି, ବିଧାନସଭାରେ ଉପସ୍ଥାପିତ ହେଉଛି ବଜେଟ୍ 2026-27। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଗତବର୍ଷ ରାଜ୍ୟ ସରକାର ମୂଳ ବଜେଟ୍ 2,90,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଏଥର 3,10,000 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି। ଗତବର୍ଷ ତୁଳନାରେ ଏହା ବୃଦ୍ଧି ପାଇଛି ଓ ତାହା ନେଇ ସୂଚନା ଦିଆଯାଇଛି। ପ୍ରଶାସନିକ ଖର୍ଚ୍ଚ ପାଇଁ 1,14,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।